ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ହିନ୍ଦୁ ଧର୍ମରେ ଏକାଦଶୀର ମହତ୍ତ୍ୱ ଅନେକ ରହିଛି। ଆଜି ଜୁଲାଇ 2 ତାରିଖ ଯୋଗିନୀ ଏକାଦଶୀ ପାଳନ କରାଯାଉଛି। ଧାର୍ମିକ ଅନୁସାରେ ବିଶ୍ୱାସ କରାଯାଏ ଯେ ଯୋଗିନୀ ଏକାଦଶୀରେ ଉପବାସ କରିବା ଦ୍ୱାରା ଅନେକ ପାପର ବିନାଶ ହୋଇଥାଏ। ଏହି ଉପବାସ ଜୀବନର ସୁଖ ଏବଂ ସମୃଦ୍ଧତା ଆଣିଥାଏ। ବିଶ୍ୱାସ କରାଯାଏ ଯେ ଏହି ଉପବାସ କରିବା ଯାହା 88,000 ବ୍ରାହ୍ମଣ ଭୋଜନ ସହିତ ସମାନ। ଏକାଦଶୀ ଦିନ ଚନ୍ଦ୍ର ଆକାଶରେ ଏକାଦଶ ଅକ୍ଷରେ ରୁହନ୍ତି ଏବଂ ଏହି ସମୟରେ ମାନସିକ ସ୍ଥିତି ଅତ୍ୟନ୍ତ ଚଳଚଞ୍ଚଳ ହୋଇଥାଏ। ତେଣୁ ଏକାଦଶୀ ଦିନ ଉପବାସ କରିଲେ ମନରେ ଥିବା ଅସ୍ଥିରତାକୁ ନିୟନ୍ତ୍ରିତ କରିହୁଏ। ଜ୍ୟୋତିଷଙ୍କ ମତରେ ବିବେକ ଆଗରେ କେହି ବନ୍ଧୁ ନୁହନ୍ତି ଏବଂ ଏକାଦଶୀ ଠାରୁ ବଡ଼ ବ୍ରତ ଆଉ କିଛି ନୁହେଁ। ଶାସ୍ତ୍ର ଏବଂ ଧର୍ମଗ୍ରନ୍ଥରେ ଉଲ୍ଲେଖ ରହିଛି ଯେ ସମସ୍ତ ପୂଜାପାଠ, ରୀତିନୀତି, ଉପାସନା, ଉପବାସ ଇତ୍ୟାଦିର କେବଳ ଗୋଟିଏ ଉଦ୍ଦେଶ୍ୟ ହେଉଛି ମନକୁ ଏକାଗ୍ରଚିତ କରିବା। ଯେ ପର୍ଯ୍ୟନ୍ତ ମନ ଏକାଗ୍ରଚିତ ହୋଇନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କ ସଂକଳ୍ପ ଦୃଢ଼ ହେବ ନାହିଁ। ଆପଣଙ୍କ ସଂକଳ୍ପ ଦୃଢ଼ ନ ହେବା ପର୍ଯ୍ୟନ୍ତ ଜୀବନରେ ସଫଳତା ମିଳିବ ନାହିଁ। ତେଣୁ ଯେଉଁମାନେ ଏହି ପାଞ୍ଚଟି ଜ୍ଞାନ ଇନ୍ଦ୍ରିୟ, ପାଞ୍ଚଟି କର୍ମ ଇନ୍ଦ୍ରିୟ ଏବଂ ଗୋଟିଏ ମନରେ ନିୟନ୍ତ୍ରଣ ରଖିପାରେ, ସେ ଏକାଦଶୀ ପରି ପବିତ୍ର ଓ ଦୟାବାନ ହୋଇଥାଏ। ଶାସ୍ତ୍ର ଅନୁସାରେ ଆମ ଶରୀର ହେଉଛି ରଥ, ଆଉ ସେହି ରଥର ସାରଥି ହେଲା ବୁଦ୍ଧି। ଆମ ଶରୀରରେ ମୋଟ 11ଟି ଇନ୍ଦ୍ରିୟ ରହିଛି ଏବଂ ମନ ହେଉଛି ଏକାଦଶ ଇନ୍ଦ୍ରିୟ। କାହିଁକି ଭାତ ଖାଇବା ମନା? ଭାତରେ ଜଳର ଉପାଦାନର ପରିମାଣ ଅଧିକ ରହିଥାଏ, କାରଣ କ୍ଷେତରେ ସମ୍ପୂର୍ଣ୍ଣ ପାଣିରେ ଧାନକୁ ରୋଇବା ପରେ ଚାଷ କରାଯାଏ। ତେଣୁ ଏଥିରେ ଜଳର ପ୍ରଭାବ ଅଧିକ ଏବଂ ଚନ୍ଦ୍ର ଜଳ ଉପରେ ବହୁତ ପ୍ରଭାବ ପକାଇଥାନ୍ତି। ଚାଉଳ ଖାଇବା ଦ୍ୱାରା ଶରୀରରେ ଜଳର ପରିମାଣ ବଢ଼ିଥାଏ। ଏହା ମନକୁ ବିଭ୍ରାନ୍ତ କରିଥାଏ ଏବଂ ଅଶାନ୍ତ କରିଥାଏ। ଏହାର କାରଣ ହେଉଛି ଚନ୍ଦ୍ର ଜଳ ସହିତ ଜଡ଼ିତ। ଏହା ନିଜ ଆଡ଼କୁ ଜଳକୁ ଆକର୍ଷିତ କରିଥାଏ। ଯଦି ଜଣେ ବ୍ୟକ୍ତି ଏକାଦଶୀ ଦିନ ଚାଉଳରେ ପ୍ରସ୍ତୁତ ଭାତ କିମ୍ବା ଅନ୍ୟାନ୍ୟ ଖାଦ୍ୟ ଖାଆନ୍ତି, ତେବେ ଚନ୍ଦ୍ରଙ୍କ କିରଣ ତାଙ୍କ ଶରୀରରେ ସମସ୍ତ ଜଳୀୟ ଅଂଶକୁ ବିକିରଣ କରିଥାଏ। ଫଳରେ ସେ ଉପବାସ କରିଥିଲେ ମଧ୍ୟ ରୀତିନୀତି ଅନୁସାରେ ପୂଜାପାଠ ଓ ମନ୍ତ୍ରଜପ ଇତ୍ୟାଦି ଏକାଗ୍ରତା ସହିତ କରିପାରିବେ ନାହିଁ। ମନ ଅସ୍ଥିର ରହିବାରୁ ଉପବାସର ନିୟମ ପାଳନ କରିବାରେ ବାଧା ସୃଷ୍ଟି କରିଥାଏ। ତେଣୁ ଚାଉଳ ଖାଇବା ଏକାଦଶୀରେ ନିଷିଦ୍ଧ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ସେ ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତ୍ୟେକ ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।